ହାଏ, ହ୍ୟାଲୋ, ନମସ୍କାର, welcome to my new blog. Time ହେଲା ଏବେ 8ଟା। ମୋ ମା ଆକ୍ଚୁଆଲି ମାମୁଁ ଘରକୁ ଯାଇଥିଲା କାଲି 4ଟା ବେଳେ। ଏତେ ଜୋର ବର୍ଷା ହେଲା, ଆଉ ତାକୁ ଆଣି ହେଲାନି ଯାଇକି। ସକାଳୁ ମୁଁ ଏବେ ଯାଉଛି ତାକୁ ଆଣିବା ପାଇଁ। ଆଣିଲା ପରେ ଚୁଞ୍ଚଲ ଦେଇ ବି ଆସିବାର ଅଛି, ତାକୁ ବି ଯାଇକି ଆଣିବାର ଅଛି। ଦେଖାଯାଉ, ଆଗେ ମାଆକୁ ଆଣି ସାରେ, ତାପରେ ଦେଖିବା ଚୁଞ୍ଚଲ ଦେଇ। ଏ କ'ଣ ମୋ ଗାଡ଼ିରେ ଟାଙ୍ଗି ଦେଇକି ପଳେଇଲୁଣି? ହାଁ ହଁ, ଏଠି ଆସିକି ପୋଇ ଦେଇଦିଅ, ସେ ଚେୟାର ଫେୟାର, ଚେୟାର, ସେ ସିଲିଣ୍ଡର ଫିଲିଣ୍ଡର ଦେଇଦିଅ, ସେ ନେଇଯାଉ।
ଚା ବଢି ଆଉ
ଅଳ୍ପ ଅଛି ବୋଧେ। ପୁରୀ ଦେଇଦିଅ, ପୁରୀ ଚାରିଟା, ବରା ଦୁଇଟା ଆଉ ତରକାରୀ। ଖାଇବା କିଣା ହେଇଗଲା। ମା ଏଠି ତାର କ'ଣ ପରିବା କିଣୁଛି। ଯାଇକି ମାଆକୁ ଛାଡ଼ି ଦେଇକି ଯିବାକୁ ପଡ଼ିବ ଚୁଞ୍ଚଲ ଦେଇକି ଆଣିବାକୁ ଯିବା। ଟାଇମ୍ ହେଇଗଲାଣି 9ଟା, ଖରା ବି ଆସିଗଲାଣି।
ଆଉ କ'ଣ ନବା?
ଆଉ କ'ଣ ନା, ପୋଟଳ ଫୋଟଳ ଆଣ।
କୋବି ନବା?
ନା, କୋବି କିଏ ଖାଇବ? କାକୁଡ଼ି ଯଦି ଆଣିବ, ନହେଲେ ଆଉ କିଛି ଆଣନା।
କାକୁଡ଼ି ଅଛି, ଦେଖିବ।
ଏ ରାଖାଲ, କ'ଣ ଆଉ କ'ଣ ବଳିଛି ନା ଟିକେ ଦୀପା ଘର ଦେଇଦେଲୁନି।
ବୁଝିଲୁ?
ସକାଳୁ କ'ଣ ଆଜି ଏମିତି ଖାଇବାକୁ ମନ ହେଇଥିବ ମତେ କହୁଥିଲ। ଟାଇମ୍ ହେଇଗଲା ଏବେ 10ଟା। ଯିବା ଏବେ ଚୁଞ୍ଚଲ ଦେଇକି ଆଣିବାକୁ। ରାଖାଲ ଦୋକାନରୁ ଟିକେ କ୍ୟାସ୍ ନେଇକି ପଳେଇବା। ଆଉ ସବୁଠାରୁ ମାନେ ବିରକ୍ତ ଲାଗିବ ଏକା ଏକା ଗାଡ଼ି ଚଲେଇଲେ। କାର୍ ଚଲେଇବ ଏକା ଏକା ଠିକ୍, ଗୀତ ଫୀତ ବଜେଇ ଚାଲୁଥିବ। ସ୍କୁଟି କି ବାଇକ୍ ଚଲେଇବ ପୁରା ମାନେ ମୁଣ୍ଡ ଗରମ ହେଇଯିବ। ପେଟ୍ରୋଲ ପମ୍ପର ଅଲଗା ଟାଇପ୍ର ଭିଡ଼, ଖରା ଛିଡ଼ା ହେଇ କୋଲ୍ଡ ଡ୍ରିଙ୍କସ୍ ପିଇବା କଥା। ଆସିକି ପହଞ୍ଚିଗଲି ପାଖାପାଖି ଚୁଞ୍ଚଲ ଦେଇ ଘର ପାଖରେ। ରାସ୍ତାଟା ଦେଖିକି ମୁଁ ରହିଲି ଭିଡ଼ିଓ କରିବା ପାଇଁ କି ଗୋଟେ ଥାର୍ କିଣିଦିଅନ୍ତା, ଏ ରାସ୍ତାରେ ଆସିକି ଅଫରୋଡ଼ିଂ କରନ୍ତେ। ଏ ପାଣିରେ ପଶେଇକି, ରାସ୍ତା ତ ମଝିରେ କଟା ହେଇଯାଇଛି, ୟାରି ଭିତରେ ପଶେଇକି ଏପଟେ ବାହାର କରନ୍ତେ, ପୁରା ମଜା ଆସନ୍ତା। 15 ଦିନ ପାଇଁ ନେଇକି ଆସ ଡ୍ରେସ୍ ଫ୍ରେସ୍ ସବୁ। ଚାଲ ଯିବା। ଆସିକି ପହଞ୍ଚିଗଲୁ ଅଧା ବାଟରେ। ଚଞ୍ଚଲ ଦେଇ ମିଠା ଆଣୁଛି, ଆଣି ସାରିଲା ପରେ ନେଇକି ଯିବୁ ଘରକୁ। ମିଠା ସବୁ ତ ମୁଁ ଏକା ଖାଇବି, ଆଉ ତ କେହି ଘରେ ଖାଇବାକୁ ନାହିଁ। ନା, ମୁଁ ଖାଇବିନି। ଏଇ ଆମ ଘରକୁ ଆସିକି କହିବୁ ଯିବୁନି? ଆଁ, କାହା ଘର ଜାଣିଛୁ ନା ଏଇଟା? ଆଁ, କ'ଣ ଏମିତି କ'ଣ ଅନଉଛୁ କ'ଣ? ଏଇ ହେଁ, ଆସୁ ଆସୁ କାମ ଲଗେଇ ଦେଇ ସାରିଲେଣି ନା? କ'ଣ ରୋଷେଇ କ'ଣ ହବ ଆଜି?
ଆଜି ପନିର।
ପନିରର ପୋଇ ପଡ଼େକି?
ଛତୁ। ଚଚଡ଼ି।
ହଉ ତାହେଲେ କର, ମୁଁ ଚାଲିଲି ବୁଲି ଆସେ ଟିକେ। ଟାଇମ୍ ହେଇଗଲା ଏବେ 12ଟା। ଆସିକି ପହଞ୍ଚିସାରିଲାଣି ମୁଁ ଘରେ। ଯାଉଛି ଟିକେ ସର୍ଟସ୍, ସରି, ମୌଜ ଭିଡ଼ିଓ ଦୁଇ ଚାରିଟା ବନେଇ ଦେଇକି ଆସିବା। ମୌଜର ପୁରା ପାର୍ଟନର ଯେଉଁ ପ୍ରମୋସନ୍ ଦାୟିତ୍ୱଟା ମୋତେ ମିଳିଛି। ଖାଲି ମୌଜ ମୌଜ ହେଉଛି ମୁଁ ସେଇଥିପାଇଁ। ଆମ ଗାଁରେ କିନ୍ତୁ ଆକାଶ ସବୁବେଳେ ରେଡ଼ି, ଆଉ କିଛି ରେଡ଼ି ଥାଉ ନଥାଉ, ବ୍ୟାକଗ୍ରାଉଣ୍ଡ ପାଇଁ କିଛି ଟେନସନ୍ ନାହିଁ। ଯେଉଁଠି ଛିଡ଼ା ହେଇକି ବୁଲେଇବ ପୁରା ଖତରନାକ ଭ୍ୟୁ। ଆମ DOP ready. ଏଇ ଭିଡ଼ିଓ ବନେଇଦେଲୁ ଦୁଇ ଚାରିଟା।
ଏ ଚାଇନା ଭିଡ଼ିଓ କଲ୍ କରିଛି, ଦେଖ ଯାଇକି ଘରକୁ।
ଚାଇନା କିଏ? ଏ ହେଇବି ବି ଚାଇନା।
ଚାଇନା ଭିଡ଼ିଓ କଲ୍ କରିଛି।
କୋଉ ଗୀତରେ ବନେଇବା କହିଲ ଆଜି?
ସ୍କୁଲ ଆସିଲୁ ନାଇଁ? ଦେଖିନି।
ଭାଇଆ, କୋଉ ଗୀତରେ ବନେଇବା ଭିଡ଼ିଓ? ଜାନୁ ତମେ ଜଳୁ ଚମକୁଛର ବନେଇବା କି?
ଚମକୁଛ ମୋ ଜାମୁ ଚମକୁ ନାହିଁ।
ସ୍କୁଲ କେତେବେଳେ ଆଇଲି?
ଫାଇନାଲି ରିଲ୍ସ ବନେଇବା ସରିଲା। ଚାରିଟା ପାଞ୍ଚଟା ଭିଡ଼ିଓର ଗୀତ ବନା ହେଇଗଲା। ଭିଡ଼ିଓ ସବୁ ଅପଲୋଡ଼ ହେବ ଇନଷ୍ଟା ଆଉ ମୌଜରେ। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଦେଖିପାରନ୍ତି। ଇନଷ୍ଟା ଆଉ ମୌଜ ଆଇଡ଼ି ତ ମୋର ସବୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆସୁଛି। ଯିବା ଏବେ ଗାଧେଇ ପଡ଼ିବା, ବହୁତ ଜୋର ଗରମ ହେଲାଣି, ଟାଇମ୍ ବି ହେଇଗଲାଣି।
ଯିବା। 4ଟା ବେଳକୁ ଆଜି ଯିବାର ଅଛି ସିନ୍ଦଳ ଲକ୍ଷ୍ମୀ ପୂଜା ନା କ'ଣ ନାରାୟଣ ପୂଜା ହେଉଛି, ସେଠି ଦେଖିବା ପାଇଁ ମେଳା ଲାଗିଛି। ଯଦି ଗଲି ସେଠି ତାହେଲେ ଅଲଗା ଟାଇପ୍ର ବ୍ଲଗ୍ଟା ଗୋଟେ ଆସିବ। ଆଉ ଯିବା ଏବେ ଗାଧେଇବା।
ନେ ନେ ନେ।
କ'ଣ ରୋଷେଇ ଚାଲିଛି?
ପନିର।
ପନିର ନା ଆଉ କ'ଣ?
ପନିର ଛଙ୍କା ହଉଛି, ପନିର ଆଉ ମସରୁମ।
ହଁ ରେ, ପନିର ସତରେ ହଉଛି ଆଜି?
ହୁଁ।
ପନିର କି ବାପା ଆଣିଲେ ଯାଇ?
ମୁଁ କୁହେ ନା ମିଛ କଥା ତୋତେ।
ବାପା ଆଣିଛନ୍ତି। ଆଉ ସେଇଟା କଣ କୁହାଯାଏ ସେଟାକୁ? ମସରୁମ।
ତୁ ଛତୁ କହ, ମସରୁମ ଫସରୁମ ଆଉ ଏତେ ତୁ କହନା।
ଆଉ ଚିଲି କୋବି ହେଇଛି।
ମୁଁ ତାହେଲେ ଯାଉଛି ଗାଧଉଛି ତାହେଲେ।
ନା ନା, ତୁ ଏତିକି ଗାଧେଇ ପଡିବୁ କଣ? ଗାଧେଇକି ଉପାସ ରହିବୁ?
ହଁ, ଗରମ ଲାଗିଲାଣି।
ଚିଲି କୋବି।
ଯାଏ ଗାଧେଇ ପଡ଼େ, ତାପରେ ତୁମ ଯେତେବେଳେ ରୋଷେଇ ସବୁ ସରୁ। ଆସିଗଲି ଘରକୁ, ବସି ପଡ଼ିଆ ଟିକେ ଆଉ ଗରମ ବହୁତ ଜୋର ହେଲାଣି। ବସି ପଡ଼ିଆ, ଆଉ ଟିକେ ପରେ ଗାଧେଇବା। ଆଉ ଟାଇମ୍ ତ ହେଇନି, 12:30 ଜମା ହେଇଛି, ଗୋଟେ ବେଳକୁ ଗାଧେଇବା। ଆଉ 2-3 ଦିନ ହେଲାଣି ବ୍ଲଗ୍ ଗୁଡ଼ାକ ଭଲ ଭ୍ୟୁ ଯାଉଛି, ବହୁତ ସାରା କମେଣ୍ଟ ଆସୁଛି, ଆଉ କ'ଣ ସବସ୍କ୍ରାଇବର ବି ବଢ଼ୁଛନ୍ତି। ମାନେ ଗୋଟେ 2 ଦିନରେ ବଢ଼ିଗଲାଣି ପାଖାପାଖି 60-70 ଜଣ ସବସ୍କ୍ରାଇବର। ଧନ୍ୟବାଦ ସମସ୍ତଙ୍କୁ, ଏଇଭଳିଆ ଭଲ ପାଇବା ଦିଅନ୍ତୁ, 1 ମିଲିୟନ୍ ଜଲ୍ଦି ହେଇଯାଉ। ମୁହଁ ଦେଖିକି ତ ମୋର କାଇଁ ଲାଗୁନି 1 ମିଲିୟନ୍ ହେବ, ଦେଖାଯାଉ କେତେ ବାଟ ଯାଉଛନ୍ତି ଆମେ। ଆଉ ଟାଇମ୍ ହେଇଗଲା ଏବେ 4ଟା। ମୁଁ ବାହାରିକି ଆସିକି ରେଡ଼ି। ଆମ ଘରେ ସବୁ ବାହାରୁଛନ୍ତି, ଆମେ ସବୁ ଯିବୁ ମୋ ବାପାଙ୍କର ପିଇସି ଘରକୁ ଫାଷ୍ଟ ଯିବୁ, ତାପରେ ସେଠୁ ଆସିକି ଗୋଟେ ଲକ୍ଷ୍ମୀ ନାରାୟଣ ପୂଜା କେଉଁଠି ହେଉଛି ସିନ୍ଦଳରେ, ସେଠି ଟିକେ ବୁଲିକି ତାପରେ ପଳେଇ ଆସିବା। ଆଉ ଚାଲ ଯିବା ଡାଇରେକ୍ଟ ତିହିଡ଼ିରେ ନେକ୍ସଟ କ୍ୟାମେରା ଖୋଲାଯିବ। ଚାଲ ଜଲ୍ଦି, 4:30 ବାଜିଲାଣି।
କେତେ ଗୁଡା ମିନିର ଚୁଟି କଲା, ଆମ ଚୁଟି ନାହିଁ, ମୋର ବେଣୀ ପତଳା ହବ।
ଇଏ ଗୋଟେ ପାର୍ଲର ବାଲି ଭଳିଆ ଗୋଟେ ସଜ କରିଦଉଛି ଗଲା। ଆଉ ଗାଡ଼ିଟା ଧୋଇକି ପୁରା ରେଡ଼ି କରିଥିଲି, ଇଚ୍ଛା ହେଉନଥିଲା କୁଆଡ଼େ ନେଇକି ଯିବାକୁ, ଏବେ ତ ଯିବାକୁ ପଡ଼ିବ। ଆସିଲା ବେଳକୁ ଅବସ୍ଥା ନଥିବ। ଆସୁନୁ, ତତେ ଡାକୁଛି, ବସ। କାହିଁ ଏପଟ ସେପଟ ହଉଛୁ? ଏ ବସ ବସ।
ହ୍ୟାଲୋ, ହଁ ନନ୍ଦିନୀ, କଣ କରୁଛୁ?
ତା ଭିତରକୁ ଭିତରକୁ ସବୁ ଅଛି।
ଏଇ ମଞ୍ଜି ମାର୍କେଟ ଉପରେ ମିଳିବ। ମୁଣ୍ଡରୁ ଏସବୁ ମିଳିବ କାହିଁକି?
ଏଠି କଣ ଗାଡି ରଖି ହବ ନା?
ଟାଇମ୍ ହେଇଗଲା ଏବେ 5ଟା, ଆସିକି ପହଞ୍ଚିଲେ। ଏବେ ରାସ୍ତା ଏତେ ଭିଡ଼, ଇଲେକ୍ସନ୍ ପାଇଁ ରାଲି ଫାଲି ଚାଲିଛି, ପୁରା ଅଲଗା ଟାଇପ୍ର ଭିଡ଼, ସେଥିପାଇଁ ଲେଟ୍ ହେଇଗଲା। ଏବେ ଆସିକି ପହଞ୍ଚିଲୁ। ଏଠି ଟିକେ କାମ ଅଛି, ବୁଲାବୁଲି ସାରିକି ତାପରେ ଯିବୁ ଆମେ ସେ ଯେଉଁ ମେଳା ହେଉଥିଲା। ମୁଁ ଅଛି ଏବେ ଏଇ ଜାଗାରେ, ଏଇଟା ହେଲା ସାହାଡ଼ା ଶୁଣି, କୋହ୍ଲରେ ଫେମସ୍, ଯିଏ ଜାଣିଥିବେ ଜାଣିପାରିବେ। ଫାଇନାଲି ଗାଡ଼ି ପାର୍କିଂ ହେଇଗଲା, ସେମାନେ ସବୁ ଓହ୍ଲେଇକି ଗଲେଣି ଅଲରେଡ଼ି। ଗୋଟେ ଖାଲି ବ୍ୟାଗ୍ ମୋ ପାଇଁ ଛାଡ଼ି ଦେଇଯାଇଛନ୍ତି, ସେ ବ୍ୟାଗ୍ଟା ମୁଁ ନେଇକି ଯିବି। ବ୍ୟାଗ୍ଟା ଦେଖୁଛି କେତିକି ବଡ଼, ଦେଖ। ମୋତେ ଲାଗୁନି ମୁଁ ଟେକି ପାରିବି ଏକାଟିଆ ତାକୁ। ୱାଃ, କି ବ୍ୟାଗ୍! ପରିବା ପତ୍ର ସବୁ ନେଇକି ଆସିଛନ୍ତି। ଚାଲ ଯିବା। ୱା, ଅଲଗା ଟାଇପ୍ର ସିନ୍ ଆଜି ଅଛି। ଏଇ ଗୀତିକା, ଯିବୁ ନା? ଚାଲ ଚାଲ, ପଳେଇଯିବା, ଚାଲ ଚାଲ ଚାଲ। ଅନା, ଇଆଡ଼େ ଅନା। ଏଇ ଲି ଲି ଲି। ଅନା ଅନା, ଏଇଟା ଚାଲ ଯିବା, ପଳେଇଯିବା, ଚାଲ। ଯିବୁନି? ଏବେ 6:30, ଆମେ ଆସିକି ପହଞ୍ଚିଗଲୁ ସେ ମେଳାରେ। ଲକ୍ଷ୍ମୀନାରାୟଣ ପୂଜା ହେଉଛି ଏଠି ସିନ୍ଦଳରେ। ଚାଲ, ସବୁ ଲାଇନ୍ ହେଇକି ଚାଲ, ସବୁ ଲାଇନ୍ ହେଇକି ଚାଲ, ଗଣା ଗଣି ହେଇକି। କାହିଁକି ଏପଟ ସେପଟ ଖାଲି? ଚାଲ ଚାଲ ଚାଲ। କିଏ ଖେଳିବ ଏଠି?
ଆସିଲା ବେଳକୁ। ଏ ଭିଡ଼ର ଭାଙ୍ଗିଦେ ମୋବାଇଲ। ଏ ତୁ ଆଇଛୁ? ହଁ, କେତେ ପଇସା ନେଇଯାଇଛୁ? ଯାଉନୁ। ପୁରା ଲାଇଟ୍ ପୁରା ଅଲଗା ଆଡ଼େ ପୁରା କ୍ଲିୟର। ପାମ୍ପଡ଼ ଖାଇଦେଇ ପଳେଇ। ପାମ୍ପଡ଼ ଖାଇଦେଇ ପଳେଇ ଯା। ରୋଷେଇ କରିବୁ ଏଇଠୁ। ଭାଇ, ପାମ୍ପଡ଼ ଗୋଟେ ଦେଲେ।
ଭିଡ଼ିଓ କ୍ୟାମେରା କରୁଛୁ ନା?
ତୁମେ ଖାଇବ ନା? ଚଞ୍ଚଲ ଦେଇ ପଚାରିଲ। ଦିଅ ପଇସା ଦିଅ, 10 ଟଙ୍କା ଦିଅ। ସେଇଟା ମାଆକୁ ଦେ ଧରୁ। ଆଉ ଶ୍ରୀରାମ ପାମ୍ପଡ଼ ଆଉ ଖାଇଦେଇ ପଳେଇ ଯିବା। ଟାଇମ୍ ହେଇଗଲା ଏବେ 8:30। ବୁଲାବୁଲି ସରିଲା, ଏବେ ଯିବା ଘରକୁ। ବହୁତ ଲେଟ୍ ହେଲାଣି। ଯାଇକି ପୁଣି ମା ଫା ରୋଷେଇ କରିବେ, ରୋଷେଇ କଲେ ଖାଇବୁ। ଗୋଟେ ଲାପୁ ଆସୁଛି, ସିଏ ଆସିକି ପହଞ୍ଚି ଯାଇଥିବ ଆମେ ଗଲାବେଳକୁ। ଗାଡ଼ି ରଖିବା ବେଳେ ଏଠି କେତେ ଭିଡ଼ ଥିଲା, ସବୁ ପଳେଇଗଲାଣି, ଆମେ ଅଛୁ। ଚାଲ ଯିବା।
ହୋମିଓପାଥି କାମ କରିବ ତାଙ୍କର ପାରାଲିସିସ୍।
ଟାଇମ୍ ହେଇଗଲା ଏବେ 10:30। ଆସିକି ପହଞ୍ଚିଲୁ ଆମେ ସବୁ ଘରେ। ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗରେ। ଚାଲ, ଜୟ ଜଗନ୍ନାଥ।